ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ବିଭିନ୍ନ ଗ୍ରାମରେ ପବିତ୍ର ଦୀପାବଳୀ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ଘରେ ଆଲୋକର ପର୍ବ ଦୀପାବଳୀ ପାଳନ ପାଇଁ ରୀତିନୀତିରେ ପୂଜାର୍ଚ୍ଚନା, ପୂର୍ବପୁରୁଷ ତଥା ବଡ଼ ବଡ଼ିଆମାନଙ୍କ ଲାଗି ଭୋଗରାଗ, ପିଠା, ଚକୁଳି, ଆଖୁ, କାକୁଡ଼ି, ମଣ୍ଡା ଆଦି ପୂଜା ଲାଗି ଭୋଗ କରିଥିଲେ। ସନ୍ଧ୍ୟା ସମୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଡାଙ୍ଗ ଦେଖାଇ ପୂଜାପାଠ କରିଥିବାର ଦେଖିବାକୁ ମିଳିଥିଲା। ଏହା ସଙ୍ଗେ ସଙ୍ଗେ ଘର ସମ୍ମୁଖରେ ଆକର୍ଷଣୀୟ ଭାବେ ଦୀପ ପ୍ରଜ୍ୱଳନ କରି ଆଲୋକିତ କରିଥିଲେ। ଏହା ସହ ଘରର ସମ୍ମୁଖରେ ସୁସଜ୍ଜିତ ଆଲୋକମାଳା ଲଗାଇ ଆଲୋକମୟ ପରିବେଶ ସୃଷ୍ଟି କରିଥିଲେ। ମନ ମୁତାବକ ତଥା ବିଭିନ୍ନ ପ୍ରକାରର ବାଣ ବା ଆତାଶବାଜି ଫୁଟାଇ ଦୀପାବଳୀ ପାଳନ କରିଥିଲେ। ସମଗ୍ର ଗ୍ରାମାଞ୍ଚଳରେ ବାଣ ଫୁଟା ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା। ସେହିପରି ସହରର ବିଭିନ୍ନ ମଠ ମନ୍ଦିରରେ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଦୀପ ଜାଳି ଦୀପାବଳୀ ପାଳନ କରିଥିବା ଦେଖିବାକୁ ମିଳିଥିଲା। ବିଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଏପରି ଧୁମଧାମରେ ପାଳନ ହୋଇପାରିନଥିଲା ଦୀପାବଳୀ। ଗଜପତି ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।